ଆଜି ସ୍ୱାସ୍ଥ୍ୟ ଓ କଲ୍ୟାଣ ବିଭାଗ ତରଫରୁ 41ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଥିରେ ଆମର ମଞ୍ଚସ୍ଥ ନାଟକ ଭକ୍ତ ସାଲବେଗ ହେବ। ସେଥିରେ ଆମର ମୁଖ୍ୟ ଅତିଥି ଭାବେ ଆମ ବିଭାଗର କମିଶନର ତଥା ଶାସନ ସଚିବ ମହୋଦୟା ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ଭାବେ ଆମ ବିଭାଗର ଅତିରିକ୍ତ ଶାସନ ସଚିବ ବିଜୟ କୁମାର ଦାସ ମହୋଦୟ ଉପସ୍ଥିତ ଥିଲେ। ତେଣୁ ଆମେ ଆଜି ଆମର ବାର୍ଷିକ ମହୋତ୍ସବ ଅବସରରେ ଆମର ବିଭାଗର ସ୍ମରଣିକା କଲ୍ୟାଣୀ ଆଜି ଉନ୍ମୋଚନ ମ୍ୟାଡ଼ାମଙ୍କ ହାତରେ କରାଗଲା। ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟ କରାହେଇଥିଲା, ତାର ପୁରସ୍କାର ବିତରଣ ମଧ୍ୟ। ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଟିକେ ଫୁର୍ସତ ପାଇବା ପାଇଁ ଇଏ ମନୋରଞ୍ଜନର ଆବଶ୍ୟକତା ପଡ଼ିଥାଏ। ଆପଣ ନାଟକ କୁହନ୍ତୁ, ଗୀତ କୁହନ୍ତୁ, ସିନେମା କୁହନ୍ତୁ, ଏସବୁ ତାର ଗୋଟିଏ ଗୋଟିଏ ମାଧ୍ୟମ। ତେଣୁ ବ୍ୟସ୍ତବହୁଳ ଜୀବନରୁ ଟିକେ ଫୁର୍ସତ ପାଇବା ପାଇଁ ବିଭାଗର କର୍ମଚାରୀମାନେ ଏ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଆୟୋଜନ କରିଥିଲେ। ଆଉ ସେମାନଙ୍କ ଦ୍ୱାରା ଏଇ ଆଜିର ମଞ୍ଚସ୍ଥ ନାଟକ ହେବ ଭକ୍ତ ସାଲବେଗ। ତାକୁ ସମସ୍ତେ ବିଭାଗର କର୍ମଚାରୀ ତଥା ତାଙ୍କ ପରିବାର ବର୍ଗ ସମସ୍ତେ ଉପଭୋଗ କରିବେ।
ଆମର ସାଂସ୍କୃତିକ ପରିଷଦର ଆଜି ଆନୁଆଲ ଡେ ଆୟୋଜିତ କରୁଛନ୍ତି ଆଣ୍ଡ ସେଥିରେ ଆମର ଷ୍ଟାଫ୍ ମାନେ ସମସ୍ତେ ପାର୍ଟିସିପେଟ୍ ମଧ୍ୟ କରୁଛନ୍ତି। ଆମେ ଆଜି ଜାଣିବାକୁ ପାଇଲୁ ଯେ ଲାଷ୍ଟ ୱାନ୍ ଇୟର୍ରେ ସେମାନେ ବହୁତ ଲୋକାଭିମୁଖୀ କାର୍ଯ୍ୟକ୍ରମ କରୁଛନ୍ତି। ସେଟା ପ୍ଲାଣ୍ଟେସନ୍ ହଉ କି ସେ blood donation camp, health camp, ଗୁଡ଼ାଏ ଜିନିଷ ସେମାନେ କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ସେମାନେ ଆମର ଷ୍ଟାଫ୍ ମାନଙ୍କର ଆର୍ଟ ଅର୍ ଆର୍ଟିଷ୍ଟିକ୍ ସ୍କିଲ୍ସକୁ ମଧ୍ୟ ସେମାନେ ବହୁତ ଏନକରେଜ୍ କରୁଛନ୍ତି। They have organized different competitions. ଆଜି ସେମାନେ ଗୋଟେ ଡ୍ରାମା ମଧ୍ୟ ଉପସ୍ଥିତ କରିବାକୁ ଯାଉଛନ୍ତି। ଲୋକପ୍ରିୟ କାର୍ଯ୍ୟ ଯେଉଁ ଭଲ କାର୍ଯ୍ୟକ୍ରମ ସେମାନେ ଆୟୋଜନ କରୁଛନ୍ତି, ତା ପାଇଁ ମଧ୍ୟ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହିଁବି। I feel that ଏମିତି ଯେଉଁ କାର୍ଯ୍ୟକ୍ରମରେ ସେମାନେ ଯେଉଁଟା ଆୟୋଜିତ କରୁଛନ୍ତି, ତା ଦ୍ୱାରା ଆମର ଟିମ୍ ମଧ୍ୟ ଗୋଟେ ଟିମ୍ ବିଲ୍ଡିଂ ଏକ୍ସରସାଇଜ ଭଳି ଏଠା କାମ କରୁଛନ୍ତି। Brings the staff together, it creates a team spirit among them. So therefore it is very good for the working environment in our department also. I wish them all the best.